ସମସ୍ତଙ୍କୁ ନମସ୍କାର। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆଜର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ। ଆମେ ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଭୁବନେଶ୍ୱର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଭିତରେ ସାମଞ୍ଜସ୍ୟ ନାହିଁ, ଅର୍ଥାଭାବ ବି ରହିଛି, ଅର୍ଥ ଦରକାର। ଆଉ ସେଥିପାଇଁ ସବୁ ବିଭାଗକୁ ଭଲ ଭାବରେ ବସିବାର ଅଛି, ସମନ୍ୱୟ ସ୍ଥାପିତ କରିକି ଡ୍ରେନେଜ୍ ସମସ୍ୟାକୁ ସବୁଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ।